ତୃଣମୂଳ ସ୍ତରର ଫୁଟବଲ ଖେଳାଳି ପ୍ରତିଭା ବିକାଶ ପାଇଁ ଉଦ୍ୟମ। ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିରରେ ଶିଖାଯାଇଛି ନୂଆ ନୂଆ ଟେକ୍ନିକ୍। ଡ୍ରିବ୍ଲିଂ, ପାସିଂ, ହେଡିଂଠୁ ଆରମ୍ଭ କରି ଜିଗ୍ଜାଗ୍ ଓ ରିସିଭିଂ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଏସବୁ ଶିଖିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 13 ବର୍ଷରୁ କମ୍, 17 ବର୍ଷରୁ କମ୍ ଓ 23 ବର୍ଷରୁ କମ୍ ବର୍ଗର 120 ଫୁଟବଲ ଖେଳାଳି। ଜାତୀୟ ସ୍ତରର 5 ଜଣ କୋଚ୍ 21 ଦିନ ଧରି ୟୁନିଟ୍ 6 ହାଇସ୍କୁଲ ପଡ଼ିଆରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ସବୁ ଶିଖେଇଲେ, ୱାର୍ମ ଅପ୍ରୁ ଷ୍ଟାର୍ଟ କଲେ, ଫାଷ୍ଟ ୱାର୍ମ ଅପ୍ କରାଇଲେ, ତାପରେ ଡ୍ରିଲ୍ସ କରାଇଲେ ସବୁ, ତାପରେ ଠିକ୍ ଠିକ୍ ପୋଜିସନିଂ ସବୁ ଶିଖେଇଲେ ଫୁଟବଲର। ତାପରେ ଇଚ୍ ଡେ ମ୍ୟାଚ୍ କରାଇଲେ, ଦେଖେଇଲେ କ'ଣ ଠିକ୍ଠାକ୍ ହେଉଛି ନା ନାହିଁ ସବୁ। ସେଗୁଡ଼ା ପୁରା 21 ଡେଜ୍ ପାଖାପାଖି ପୁରା କଲୁ ଆମେ ଭଲ କି।
ଆମକୁ ବହୁତ ସବୁ ସ୍କିଲ୍ସ ଶିଖାଇଛି, ଯେମିତି ଷ୍ଟେପ୍ ଓଭର, ଟ୍ୟାକଲ୍ ଆଉ ଡ୍ରିବଲିଂ, ସୁଟିଂ, ପାସ୍, ରିସିଭ୍ ଆଉ ବହୁତ କିଛି। ଆଉ ମୁଁ ମିଡ଼ଫିଲ୍ଡର ହେବାକୁ ଚାହୁଁଛି ପେଲେ ଭଳିଆ।
ଆମେ ଅଣ୍ଡର 30 ଯେଉଁ 13 ପିଲା, ସେମାନଙ୍କୁ ball feel particularly plus basics କିଛି ଶିଖାଉଛୁ, ଯେମିତି ପୁସ୍ ପାସ୍, ରିସିଭିଂ ଏଗୁଡ଼ାକ। ଅଣ୍ଡର 17 ପିଲାଙ୍କୁ dribbling, zigzag running with ball warm up and practice, ଆଉ ସିନିୟର ପିଲାମାନଙ୍କୁ ଷ୍ଟ୍ରାଟେଜି, ଟ୍ୟାକ୍ଟିକ୍ସ, ଫର୍ମେସନ୍ ଏଗୁଡ଼ା ଶିଖାହେଉଛି।
1987 ମସିହାରୁ ୟୁନିଟ୍ 6 ଆଥଲେଟିକ୍ସ ଆସୋସିଏସନ୍ ପକ୍ଷରୁ ଏହିଭଳି ପ୍ରଶିକ୍ଷଣ ଶିବିର ଓ ବିଭିନ୍ନ ବୟସ ବର୍ଗର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଥିରୁ କ୍ରୀଡ଼ା ପ୍ରତିଭା ଚିହ୍ନଟ କରି କ୍ଲବ ଏକ ଦଳ ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହାକି ଆଗାମୀ ବର୍ଷରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା ପରିଚାଳିତ ଆଇ ଲିଗ୍ରେ ଅଂଶଗ୍ରହଣ କରିବ।
ସୋ ଏଇ କୋଚିଂଟା ଧୀରେ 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 ଆମେ I league ପ୍ୟାଟର୍ନରେ କରିବୁ ବୋଲି ଆମର ପ୍ଲାନିଂ ଅଛି। ଯାହା ହଉ, ଆମେ ଦେଖିଲୁ ରେସ୍ପନ୍ସ ବି ବହୁତ ଭଲ ଅଛି। ଏବଂ ଫାଷ୍ଟ 120 ପିଲା ଆସିଥିଲେ, ଫନି ପାଇଁ କିଛି ପିଲା କମିଗଲେ, ଅଲ୍ ଓଡ଼ିଶାରୁ ପିଲା ବି ଆସିଥିଲେ। ନେକ୍ସଟ ଇୟର୍ ପ୍ଲାନିଂ କରୁଛୁ ହଷ୍ଟେଲ କରିକି ପିଲାଙ୍କୁ ରଖିକି କୋଚିଂ ଟାଇମ୍ଟା ପିଲାଙ୍କୁ ରଖିକି ଆମେ କୋଚିଂ ଦେବୁ।
ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଆସନ୍ତା ବର୍ଷ ପିଲାଙ୍କୁ I league ଖେଳିବା ପାଇଁ ଆମେ ଚେଷ୍ଟା କରିବୁ। ଅଣ୍ଡର 13 I league ଯାଇ ପିଲା ଆମର ବାହାରେ ଖେଳିବେ। ଆଉ ୟାର ବଜେଟ୍ ଆମେ ଏ ବର୍ଷ 5 ଲକ୍ଷ ଟଙ୍କା ରଖିଛୁ। ପିଲାଙ୍କୁ ବହୁତ ପ୍ରକାର କ୍ରୀଡ଼ା ସାମଗ୍ରୀ ଦେଇଛୁ ଆଉ ପିଲାଙ୍କୁ କୋଚିଂ ପରେ ଆମେ ସୁନ୍ଦର ଟିଫିନ୍ ବି ଦେଇଛୁ, ପିଲାଙ୍କୁ ଜର୍ସି ଦେଇଛୁ, ସବୁ ପ୍ରକାର। ଆସନ୍ତା ବର୍ଷ ଆହୁରି ଭଲ କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ପ୍ରଶିକ୍ଷଣରୁ ଚିହ୍ନଟ ହୋଇଥିବା ପ୍ରତିଭାବାନ ଫୁଟବଲ ଖେଳାଳିମାନଙ୍କୁ କ୍ଲବ ପକ୍ଷରୁ ବର୍ଷ ସାରା ମାଗଣାରେ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।